ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବଜ୍ରପାତ ମୃତ୍ୟୁ ସଂଖ୍ୟା। 5 ବର୍ଷରେ ବଜ୍ରପାତରେ ଗଲାଣି 1472 ଲୋକଙ୍କ ଜୀବନ। ଏହା ସହ 145 ଜଣ ଆହତ ହୋଇଛନ୍ତି। ଏନେଇ ବିଧାନସଭାରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଲୋକସଭା ନିର୍ବାଚନରେ 40 ସିଟ୍ ବି ହାତେଇ ପାରିବନି କଂଗ୍ରେସ ପାର୍ଟି। କିନ୍ତୁ ଏଥର 400 ଆସନ ହାତେଇ ତୃତୀୟ ପାଳିର ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଲୋକସଭା ପରେ ରାଜ୍ୟସଭାରେ କଂଗ୍ରେସକୁ ଟାର୍ଗେଟ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉଦ୍ଘାଟିତ ହେଲା ଆଇକନିକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ନିର୍ମିତ ଏହି ବିଦ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ବିଦ୍ୟାଳୟରେ 500 ଛାତ୍ରଛାତ୍ରୀ ଯୁକ୍ତ 2 ପଢ଼ିବାର ବ୍ୟବସ୍ଥା ରହିଛି ବୋଲି ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସରିବ ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନ ଅବଧି। ଯେଉଁମାନେ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ସେମାନେ ଆଜି ରାତି ସୁଦ୍ଧା ଆବେଦନ କରିପାରିବେ। ତାହା ସହିତ ପାଖରେ ରାସନ କାର୍ଡ଼ ନଥିଲେ ବି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଲୋକମାନେ ଆଜି ମଧ୍ୟ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଗଣିତ ହୋଇଛି ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତାହା ସହିତ 2000 ମସିହାରେ ମୁଁ ସରକାରକୁ ଆସିଲା ବେଳେ ରାଜ୍ୟରେ 70% ଲୋକ ଗରିବ ସୀମାରେଖା ତଳେ ଥିଲେ। ଏବେ ମାତ୍ର 10% ଲୋକ ଗରିବ ସୀମାରେଖା ତଳେ ଅଛନ୍ତି ବୋଲି ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସାତଟି ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଔଷଧ ବଣ୍ଟନ କରାଯିବ। ବିଶେଷ କରି ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କଟକ, କନ୍ଧମାଳ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଫାଇଲେରିଆର ପ୍ରକୋପ ଅଧିକ ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ସର୍ବେ ପ୍ରଥମେ ଔଷଧ ବଣ୍ଟନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସାକ୍ଷରତା ହାର 80 ପ୍ରତିଶତକୁ ବୃଦ୍ଧି ପାଇଛି। କାରଣ 1947 ମସିହାରେ ଦେଶର ସାକ୍ଷରତା ହାର ମାତ୍ର 20% ରହିଥିବା ବେଳେ ସ୍ୱାଧୀନତାର 76 ବର୍ଷ ପରେ ଏହି ହାର ପ୍ରାୟ 80 ପ୍ରତିଶତକୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି ଧନୀଙ୍କ ସଂଖ୍ୟା। ଭାରତରେ 3,26,000 ନିୟୁତପତି ରହିଛନ୍ତି, ଯେଉଁମାନଙ୍କ ମଧ୍ୟରୁ 1000 ଲୋକଙ୍କ ମୋଟ ସମ୍ପତ୍ତି 1 ବିଲିୟନ ଡଲାରରୁ ଅଧିକ ରହିଛି। ସେହିପରି ଦେଶରେ ସମୁଦାୟ 120 ଅରବପତି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ 29 ଟଙ୍କାରେ ମିଳିବ ଚାଉଳ। ଲୋକଙ୍କ ନିମନ୍ତେ ଭାରତ ରାଇସ୍ ବ୍ରାଣ୍ଡ ଚାଉଳ ବିକ୍ରି ଆରମ୍ଭ କଲେ ମୋଦି ସରକାର। ସେହିପରି ଭାରତ ଅଟା କିଲୋ ପିଛା 27 ଟଙ୍କା 50 ପଇସାରେ ବିକ୍ରୟ କରୁଛନ୍ତି କେନ୍ଦ୍ର ସରକାର। ଗୋଟିଏ ପଟେ ଦେଶରେ ଚାଉଳ ଅଟାର ମୂଲ୍ୟ ବୃଦ୍ଧି ପାଉଥିବାରୁ ଏବେ ସରକାର ମୋବାଇଲ ଭ୍ୟାନ ଯୋଗେ ଲୋକଙ୍କୁ ଶସ୍ତାରେ ଅଟା ଚାଉଳ ବିକ୍ରୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସାମିଲ ହେବେ ସରପଞ୍ଚ ଓ ନିର୍ବାଚିତ ପ୍ରତିନିଧିମାନେ। ଏନେଇ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଏଣିକି ଅନଲାଇନରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ଭାଷା ସମ୍ମିଳନୀ। 1500 ହାଇସ୍କୁଲରେ ନିଯୁକ୍ତ ହେବେ ଓଡ଼ିଆ ଶିକ୍ଷକ। ସେହିପରି 100 ବର୍ଷରୁ ଅଧିକ ସ୍କୁଲ ଓ କଲେଜଗୁଡ଼ିକୁ 1 କୋଟି ଟଙ୍କା ଓ ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟଗୁଡ଼ିକୁ 2 କୋଟି ଟଙ୍କାର ଐତିହ୍ୟ ଅନୁଦାନ ଯୋଗାଇ ଦିଆଯିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2,60,000 କୋଟି ଟଙ୍କାର ବଜେଟ୍ ଆଗତ କରିବେ। ବଜେଟରେ ଚାଷୀ ଓ ଶ୍ରମିକମାନଙ୍କ ପାଇଁ ବଡ଼ ଘୋଷଣା କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେନା ବ୍ୟବହାର କରିବ ଇଲେକ୍ଟ୍ରିକ୍ ବସ୍। ଭାରତୀୟ ସେନା ଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳରେ ନିଜର ସୈନ୍ୟମାନଙ୍କ ଗମନାଗମନ ପାଇଁ ଇଲେକ୍ଟ୍ରିକ୍ ବସ୍ ବ୍ୟବହାର କରିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଦୀର୍ଘ ସମୟ ବସି ରହିଲେ ହେବ କ୍ୟାନ୍ସର। ଅଧ୍ୟୟନରୁ ହେଲା ଖୁଲାସା। 8 ଘଣ୍ଟା ଧରି ହଲଚଲ ନ ହୋଇ ଗୋଟିଏ ସ୍ଥାନରେ ବସି ରହିଲେ ମସ୍ତିଷ୍କ, ଗର୍ଭାଶୟ ଓ ପେଟ ସମ୍ବନ୍ଧୀୟ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପାର୍ଟନରସିପ୍ରେ ଚାଲିଛି ସରକାର। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ସୁନ୍ଦରଗଡ଼ ରାଣୀବନ୍ଧଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଓଡ଼ିଶାରେ ଏବେ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦିଙ୍କ ପାର୍ଟନରସିପ୍ରେ ସରକାର ଚାଲିଛି ବୋଲି ରାହୁଲ ଗାନ୍ଧୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ କଲେ ବଡ଼ ଘୋଷଣା। ଆସନ୍ତା 5 ବର୍ଷରେ ସାରା ଦେଶରେ ପାଇପରୁ ଗ୍ୟାସ କନେକ୍ସନ ନେଟୱାର୍କ କରିବା ପାଇଁ ପ୍ରୟାସ କରାଯିବ। ଏହା ସହିତ ହିତାଧିକାରୀମାନଙ୍କୁ ବାକି ଥିବା ପିଏମ୍ ଆବାସ ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି କାଲି ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିନି, ଯଦି ସେମାନେ ଆବେଦନ କରିଥିବେ, ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଖୁବ୍ ଶୀଘ୍ର ଆବାସ ଘର ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରୁ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବାର୍ଷିକ 1 କୋଟିରୁ ଅଧିକ ରୋଜଗାର କରୁଥିବା ଟିକସଦାତାଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଦେଶରେ 2.16 ଲକ୍ଷ ଲୋକ ବର୍ଷକୁ 1 କୋଟିରୁ ଅଧିକ ଟଙ୍କା ଇନକମ୍ କରୁଛନ୍ତି ବୋଲି ସଂସଦରେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,840 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,140 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶ ଛୁଇଁଲା ରସୁଣ ଦର, କେଜି ଏବେ 600 ଟଙ୍କାରେ ପହଞ୍ଚିଲା। ସେପଟେ ଦର ବୃଦ୍ଧି ଯୋଗୁଁ ଲୋକ ପରିବା କିଣାରୁ ରସୁଣକୁ ଏବେ ବାଦ ଦେଇଥିବାର ଖବର ମିଳିଛି। 15 ଦିନ ତଳେ ଯେଉଁ ରସୁଣ କିଲୋ 100 ଟଙ୍କା ଥିଲା, ଏବେ 600 ଟଙ୍କାରେ ବିକ୍ରୟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏନ୍ଡିଏ ସହ ପୁଣି ମେଣ୍ଟ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ସମୟରେ ସେ ବେଶ ଖୁସି ଥିବାର ଜଣାପଡ଼ିଛି। ଲୋକସଭା ସିଟ୍ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିହାର ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବାର ବିଶେଷ ସୂତ୍ରରୁ ଖବର ଆସିଛି। ଟଙ୍କା ଉଠାଣ ନିୟମ ବଦଳିଲା, ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ସେପଟେ ନ୍ୟାସନାଲ ପେମେଣ୍ଟ ସିଷ୍ଟମ ଏନ୍ପିଏସ୍ ଖାତାଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣମାନେ ଖାତା ଖୋଲିବାର 3 ବର୍ଷ ପରେ ଆଂଶିକ ଟଙ୍କା ଉଠାଇ ପାରିବେ। ଆପଣଙ୍କ ପକ୍ଷରୁ ପେନ୍ସନ୍ ଖାତାରେ ରହିଥିବା ଯୋଗଦାନର 25 ପ୍ରତିଶତରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଓଡ଼ିଶାର ନିର୍ମାଣ ଶ୍ରମିକମାନଙ୍କୁ ଟଙ୍କା ପ୍ରଦାନ କଲେ ଓଡ଼ିଶା ସରକାର। ମୟୂରଭଞ୍ଜ ଜିଲ୍ଲା ବାମନାଘାଟି ଉପଖଣ୍ଡ ବିଜତଳା ବ୍ଲକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ସେପଟେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ହିତାଧିକାରୀମାନଙ୍କ ମଧ୍ୟରୁ ଜଣକୁ 8400 ଟଙ୍କା ଶିକ୍ଷା ସହାୟତା ପ୍ରଦାନ କରାଯାଇଛି। 71 ଜଣ ଶ୍ରମିକଙ୍କୁ 34,75,000 ଟଙ୍କା ପ୍ରଦାନ କରାଯାଇଛି ବିବାହ ସହାୟତା ପାଇଁ। ସେହିପରି ଦୁଇ ଜଣ ଶ୍ରମିକଙ୍କୁ 20,000 ଟଙ୍କା ପ୍ରସୂତିକାଳୀନ ସହାୟତା ଦିଆଯାଇଥିବା ବେଳେ 40 ଜଣ ଶ୍ରମିକଙ୍କୁ 1,95,000 ଟଙ୍କା ଦିଆଯାଇଛି। ତାହା ସହିତ ପଞ୍ଜୀକୃତ ହୋଇଥିବା 150 ଜଣ ନିର୍ମାଣ ଶ୍ରମିକମାନଙ୍କୁ, 20 ଜଣ ଅଣସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କ ଶ୍ରମିକ କାର୍ଡ଼ ବା ଲେବର କାର୍ଡ଼ ପ୍ରଦାନ କରାଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଲେବର କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ। ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ଏବେ ଓଡ଼ିଶା ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। 2000ରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଲେବର କାର୍ଡ଼ରେ ରାଜ୍ୟ ସରକାର ଟଙ୍କା ପ୍ରଦାନ କରୁଥିବାର ଖବର ମିଳିଛି। ଏବେ ମୟୂରଭଞ୍ଜ ଜିଲ୍ଲାର ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାର ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଆସୁଛି ସୂର୍ଯ୍ୟ ପରାଗ, ପାଞ୍ଚଟି ରାଶି ପାଇଁ ସମସ୍ୟା ବଢ଼ାଇବ, ରୁହନ୍ତୁ ସାବଧାନ। ସେପଟେ ଖୁବ୍ ଶୀଘ୍ର ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ପରାଗର ବିଶେଷ ମହତ୍ତ୍ୱ ରହିଛି। 2024ର ପ୍ରଥମ ପରାଗ ଏପ୍ରିଲ ମାସରେ ଲାଗିବ ବୋଲି ଖବର ମିଳିଛି। ହେଲେ ସୂର୍ଯ୍ୟ ପରାଗ ସମୟରେ କିଛି ରାଶିଙ୍କୁ ସତର୍କ ରହିବା ପାଇଁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଥିବାର ଖବର ଆସିଛି। ବିଶେଷ କରି ବୃଷ ରାଶିର ଲୋକମାନଙ୍କ ପାଇଁ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଭଲ ରହିବ ନାହିଁ। ଏହି ଅବଧି କାର୍ଯ୍ୟରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆର୍ଥିକ ପ୍ରତିବନ୍ଧକ ଦେଖାଦେବ। ସେହିପରି କର୍କଟ ରାଶି ପାଇଁ ମଧ୍ୟ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅଶୁଭ ଫଳଦାୟୀ ରହିବ। ଏହି ଅବଧି ମଧ୍ୟରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେବ। ତାହା ସହିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ତୁଳା ରାଶି ପାଇଁ ମଧ୍ୟ ଭଲ ରହିବ ନାହିଁ। ପରାଗ ପୂର୍ବରୁ ଜୀବନରେ ସମସ୍ୟା ବଢ଼ିବା ସହିତ ବ୍ୟବସାୟରେ କ୍ଷତି ହେବ ଏବଂ ବିଛା ରାଶି ପାଇଁ ମଧ୍ୟ ପରାଗ ଅଶୁଭ ରହିବ। ଏହି ସମୟରେ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେବ। ତାହା ସହିତ ଧନୁ ରାଶି ପାଇଁ ମଧ୍ୟ ପ୍ରଥମ ସୂର୍ଯ୍ୟପରାଗ ଭଲ ରହିବ ନାହିଁ। ଚାକିରି କ୍ଷେତ୍ରରେ ସମସ୍ୟା ପରିଲକ୍ଷିତ ହେବ। ପଦୋନ୍ନତିରେ ମଧ୍ୟ ସମସ୍ୟା ଉପୁଜିବ। ବନ୍ଧୁଙ୍କ ସହ କଥା କଟା ଯୋଗୁଁ ସମ୍ପର୍କରେ ତିକ୍ତତା ଆସିବ ବୋଲି ଖବର ମିଳିଛି। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସରେ ଲାଗିବ ବୋଲି ଖବର ମିଳିଛି। କ୍ଷମା ମାଗିଲେ ଯାତ୍ରା ଜଗତର ଭିଲିଆନ ଦୈତାରୀ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ସହ ତୁଳନା କରି ବିବାଦ ସୃଷ୍ଟି କରିଥିବା ଓଡ଼ିଆ ଯାତ୍ରା କଳାକାର ଦୈତାରୀ ପଣ୍ଡା ପୁରୀ ଯାଇ ଜଗନ୍ନାଥ ମନ୍ଦିରରେ କ୍ଷମା ମାଗିଥିବାର ଖବର ମିଳିଛି। ଭାରତବାସୀଙ୍କ ପାଇଁ 5 ବର୍ଷର ଲିଷ୍ଟ ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସରକାର ଆସିଲେ 5 ବର୍ଷରେ କ'ଣ କରାଯିବ ବୋଲି ରାଜ୍ୟସଭାରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରାଜ୍ୟସଭାରେ ଅଭିଭାଷଣ ଦେବା ସମୟରେ ମୋଦି କହିଛନ୍ତି ଯେ ମୋଦି 3.0ରେ ବିକଶିତ ଭାରତର ମୂଳଦୁଆକୁ ମଜବୁତ କରାଯିବ। ଆସନ୍ତା 5 ବର୍ଷରେ ଡାକ୍ତରଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ଅନେକ ଗୁଣରେ ବୃଦ୍ଧି ପାଇବ। ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିବ ଏବଂ ଦେଶରେ ଚିକିତ୍ସା ବ୍ୟବସ୍ଥା ଆହୁରି ଶସ୍ତା ଓ ସୁଲଭ କରାଯିବ। ସେହିପରି ଆସନ୍ତା 5 ବର୍ଷ ଭିତରେ ଦେଶରେ ବୁଲେଟ୍ ଟ୍ରେନ୍ ଗଡ଼ିବା ସହ ଆତ୍ମନିର୍ଭର ଭାରତ ଅଭିଯାନ ଶୀର୍ଷରେ ପହଞ୍ଚିବ। ସାରା ବିଶ୍ୱରେ ଭାରତ ତୃତୀୟ ବୃହତ ଅର୍ଥନୀତି ହେବ। ତାହା ସହିତ ମୋଦି 3.0ରେ ପ୍ରତ୍ୟେକ ଆନ୍ତର୍ଜାତୀୟ ଖେଳରେ ଭାରତକୁ ସାମିଲ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ରଖିଛନ୍ତି ଏବଂ ମଧ୍ୟବିତ୍ତ ପରିବାରର ପିଲାମାନେ ବାହାର ପାଠ ପଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ସେହିପରି ଦେଶରେ ଅଧିକ ୟୁନିଭର୍ସିଟି ନିର୍ମାଣ କରାଯିବ। ଆସନ୍ତା 5 ବର୍ଷରେ ମୋଦି ସରକାର ଆସିଲେ ଦେଶରେ ଏଭଳି ବିକାଶ ହେବ ବୋଲି ମୋଦି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ବାଚସ୍ପତିଙ୍କ ମାଇକି ଭାଙ୍ଗିଦେଲେ ବିଜେପି ବିଧାୟକ। ବାଚସ୍ପତିଙ୍କ ମାଇକି ଭାଙ୍ଗି ଦେଇଛନ୍ତି ବିଜେପି ବିଧାୟକ ନାଉରୀ ନାୟକ। ଅର୍ପଣ ରଥ ଉଷୁନା ଚାଉଳ ପ୍ରସଙ୍ଗରେ ହଟ୍ଟଗୋଳ ବେଳେ ନାଉରୀ ନାୟକ ଏଭଳି କାଣ୍ଡ ଭିଆଇଥିଲେ। ଅନ୍ୟପଟେ ପରୀ ପ୍ରସଙ୍ଗରେ ବିଜେପିର କ୍ଷମା ପ୍ରାର୍ଥନା ଦାବି କରି ନାରାବାଜି କରିଥିଲେ ବିଜେଡି ବିଧାୟକ ବୋଲି ଖବର ମିଳିଛି। ଫଳରେ ବିଧାନସଭାରେ ହଟ୍ଟଗୋଳ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। ଓଡ଼ିଶାରେ ବଢ଼ିବ ଭିନ୍ନକ୍ଷମ ଭତ୍ତା ଟଙ୍କା। ସେପଟେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଆଉ 4 ଲକ୍ଷ ହିତାଧିକାରୀ। ଭିନ୍ନକ୍ଷମ ଭତ୍ତା ବଢ଼ାଇବା ପାଇଁ ଦାବି କରାଯାଇଛି। ଓଡ଼ିଶାରେ ଭିନ୍ନକ୍ଷମମାନଙ୍କୁ ମିଳୁଛି ମାତ୍ର 500ରୁ 700 ଟଙ୍କା। ତେଣୁ ଏହାରି ଉପରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରାଯାଇଥିଲା। ଏ ସଂକ୍ରାନ୍ତରେ ପୁନଃ ବିଚାର କରି ପଦକ୍ଷେପ ନେବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଯାହାରି ଫଳରେ ଆଗାମୀ ଦିନରେ ଭିନ୍ନକ୍ଷମ ଭତ୍ତା ବୃଦ୍ଧି କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଏହି ରାଜ୍ୟକୁ ନ ଯିବା ପାଇଁ ନାଗରିକମାନଙ୍କୁ କହିଲେ କେନ୍ଦ୍ର ସରକାର। ମିଆଁମାରର ରଖାଇନ ରାଜ୍ୟକୁ ଯାତ୍ରା ନ କରିବା ପାଇଁ ଭାରତ ତାର ନାଗରିକମାନଙ୍କୁ କହିଛି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜ ଜାରି କରାଯାଇଛି। ନିରାପତ୍ତା ସ୍ଥିତି ବିଗାଡ଼ିବା, ଯୋଗାଯୋଗ ସେବା ବାଧାପ୍ରାପ୍ତ ହେବା ଯୋଗୁଁ ଏହି ରାଜ୍ୟକୁ ନ ଯିବା ପାଇଁ ଭାରତ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ନବୀନ ସରକାରଙ୍କ ବଡ଼ ପଦକ୍ଷେପ, 322 ଜଣଙ୍କୁ ଦିଆଯିବ ନିଯୁକ୍ତି। ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 322 ଜଣଙ୍କୁ ଏବେ ନିଯୁକ୍ତି ଦିଆଯିବ। ବଡ଼େ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଓଡ଼ିଶା ମେଡିକାଲ ଓ ସ୍ୱାସ୍ଥ୍ୟ ସେବା କ୍ୟାଡରରେ ଏହି ମେଡିକାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କର ସର୍ବାଧିକ ବୟସ ସୀମା 68 ବର୍ଷ ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଆଉ ଏକ ଇତିହାସ ରଚିଲେ ଜସପ୍ରୀତ ବୁମରା, ହେଲେ ବିଶ୍ୱର 1 ନମ୍ବର ବୋଲର। ଟି20, ଓଡିଆଇ ପରେ ଏବେ ଟେଷ୍ଟରେ ମଧ୍ୟ ନମ୍ବର 1 ବୋଲର ହୋଇଛନ୍ତି ଜସପ୍ରୀତ ବୁମରା ବୋଲି ଖବର ମିଳିଛି। ଇଂଲଣ୍ଡ ବିପକ୍ଷରେ ଶେଷ ହୋଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମରା ପ୍ଲେୟାର ଅଫ୍ the match ପୁରସ୍କାର ପାଇଥିଲେ। ମାତ୍ର 34ଟି ମ୍ୟାଚ୍ ଖେଳିବା ପରେ ଜସପ୍ରୀତ ବୁମରା ଟେଷ୍ଟ କ୍ରିକେଟରେ 1 ନମ୍ବର ସ୍ଥାନ ହାସଲ କରିଥିବାର ଖବର ମିଳିଛି। ଜସପ୍ରୀତ ବୁମରା ଏବେ ଟି20, ଓଡିଆଇ ଏବଂ ଟେଷ୍ଟରେ ନମ୍ବର 1 ବୋଲର ରହିଥିବାର ଖବର ମିଳିଛି। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କଲେନି ନବୀନ ସରକାର। ପ୍ରତିବାଦରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶାର ଶିକ୍ଷକ। ରାଜଧାନୀ ଲୋୟର ପିଏମ୍ଜିରେ ଓସ୍ତା ଶିକ୍ଷକଙ୍କ ବିଶାଳ ସମାବେଶ। ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଅବସର ନେଉଥିବା ଶିକ୍ଷକ ଓ କର୍ମଚାରୀଙ୍କୁ ଅବସରକାଳୀନ ସୁବିଧା ପ୍ରଦାନ କରିବା ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ଫଳରେ ଏବେ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିବାର ଖବର ମିଳିଛି। ଓଡ଼ିଶାରେ 28ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବି ହୋଇଛି। ଏନେଇ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ସେପଟେ ଉପଯୁକ୍ତ ସମୟରେ ନବୀନ ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ଏବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନୂଆ ନୂଆ ଜିଲ୍ଲା ଗଠନ ପାଇଁ ଦାବି କରାଯାଉଛି, ଯାହାର ଉପଯୁକ୍ତ ପଦକ୍ଷେପ ନେବେ ରାଜ୍ୟ ସରକାର ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶେଷଜ୍ଞଙ୍କ ବଡ଼ ସୂଚନା, ବଢ଼ୁଛି ଗରମ, ଏ ବର୍ଷ ହେବ ନିଆଁ ବର୍ଷା। ଫେବୃଆରୀ ମାସରୁ ଆରମ୍ଭ ହେଲାଣି ଗରମ। ସେପଟେ ରାଜ୍ୟର ଅଧାରୁ ଅଧିକ ସହରର ତାପମାତ୍ରା ଏବେ 30 ଡିଗ୍ରୀ ଉପରେ ରହିଛି ଏବଂ ମାର୍ଚ୍ଚ ଏପ୍ରିଲ ମାସରେ ପ୍ରବଳରୁ ଅତି ପ୍ରବଳ ଗରମ ଅନୁଭୂତ ହେବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।